ସିଧାସଳଖ ଦୁବାଇକୁ ବିମାନ ସେବା। ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏୟାରପୋର୍ଟରେ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଶ୍ୱ ସହିତ ଯୋଗାଯୋଗ ସର୍ବାଙ୍ଗୀନ ବିକାଶର ଆଧାର। ସିଧାସଳଖ ବିମାନ ସେବାର ଶୁଭାରମ୍ଭ କରି ମୁଁ ବହୁତ ଖୁସି। ମିଶନ ଶକ୍ତି ମାମାନଙ୍କ ମଙ୍ଗଳମୟ ଯାତ୍ରା କାମନା କରୁଛି। ଦୁବାଇକୁ ସିଧାସଳଖ ଉଡ଼ାଣ ଭରିଛି ଇଣ୍ଡିଗୋ ବିମାନ। ଏଥିରେ ଯାଇଛନ୍ତି 170 ଜଣ ଯାତ୍ରୀ। ସେହିଭଳି 170 ପ୍ରବାସୀ ଓଡ଼ିଆଙ୍କୁ ନେଇ ଦୁବାଇରୁ ବି ବିମାନ ଆସିଛି ଭୁବନେଶ୍ୱର। ସପ୍ତାହକୁ 3 ଦିନ ଉଡ଼ିବ ବିମାନ। ସୋମବାର, ବୁଧବାର ଏବଂ ଶୁକ୍ରବାର ବିମାନ ସେବା ପାଇବେ ଯାତ୍ରୀ। ଅନ୍ତର୍ଜାତୀୟ ଉଡ଼ାଣରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ ଦୁବାଇ ଭିତରେ ଆରମ୍ଭ ହେଲା ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 6:30ରେ ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ଫ୍ଲାଇଟ୍ ଛାଡ଼ିଥିଲା। ତେବେ ପୂର୍ବରୁ ମଧ୍ୟାହ୍ନରେ ଦୁବାଇରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିଥିଲା ଫ୍ଲାଇଟ୍।
ଭୁବନେଶ୍ୱରରୁ ଦୁବାଇ ଭିତରେ ଆରମ୍ଭ ହେଲା ସିଧାସଳଖ ବିମାନ ସେବା। ସୋମବାର ସନ୍ଧ୍ୟା 6:20ରେ ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ଉଡ଼ିଲା ଇଣ୍ଡିଗୋ ଫ୍ଲାଇଟ୍। ପତାକା ହଲାଇ ଏହି ବହୁ ପ୍ରତୀକ୍ଷିତ ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଫ୍ଲାଇଟ୍ରେ ସାଧାରଣ ଯାତ୍ରୀଙ୍କ ସହ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ବିଧାୟକ, 10 ଜଣ ମିଶନ ଶକ୍ତି ମହିଳା, କିଛି କ୍ରୀଡ଼ାବିତ୍ ଏବଂ ପୂର୍ବତନ କ୍ରୀଡ଼ାବିତ୍ ଯାତ୍ରା କରିଛନ୍ତି।
ଓଡ଼ିଶା ଲାଗି ଗୋଟେ ସୁବର୍ଣ୍ଣ ଯୁଗ ଆସିଛି, ଯୋଉଟାକି ଆପଣ ଡାଇରେକ୍ଟ ଦୁବାଇକି ଆଜି ଫ୍ଲାଇଟ୍ ଚାଲିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କର କମଳରେ ଆଜି ଫ୍ଲାଗ ଅଫ୍ କଲେ। ଆଜି ଖୁସିର ଦିନ। ଗୋଟେ ସାଧାରଣ ଲୋକଟେ ଚାହିଁବ ଯଦି ଦୁବାଇକି ଯିବା ଲାଗି ସିଧାସଳଖ ଯୋଗାଯୋଗ ହେଇପାରୁଛି, ସେ ଯାଇପାରିବ।
ଓଡ଼ିଶା ପାଇଁ, ଭୁବନେଶ୍ୱର ଏୟାରପୋର୍ଟ ପାଇଁ ବହୁତ ବଡ଼ ଦିବସ। ଅନ୍ତରାଷ୍ଟ୍ରୀୟ ଯେ ଫ୍ଲାଇଟ୍ସ ଯେ ବନ୍ଦ ହେଇଯାଇଥିଲା, ଏଇଟା ପ୍ରଥମତରେ ଆରମ୍ଭ ହେଇଛି, ଷ୍ଟେଟ୍ ସପୋର୍ଟ ସ୍କିମ୍ରେ ଆରମ୍ଭ ହେଇଛି। ଦୁବାଇ ଆପଣ ଜାଣିଛନ୍ତି, ଆମର ବହୁତ ଓଡ଼ିଆ ମାନେ ସେଠି ରହୁଛନ୍ତି, ଆଉ ସେଇଠୁ ଅନ୍ୟାନ୍ୟ ଜାଗାକୁ ଯିବା ପାଇଁ ମଧ୍ୟ ଗୋଟେ ଏଭିଏସନ୍ ହବ୍ ହିସାବରେ ଦୁବାଇ କାମ କରୁଛି।
ସୋମବାର ପୂର୍ବାହ୍ନରେ ଦୁବାଇରୁ 171 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ଇଣ୍ଡିଗୋ ଫ୍ଲାଇଟ୍। ସିଧାସଳଖ ଦୁବାଇରୁ ଭୁବନେଶ୍ୱର ଫ୍ଲାଇଟ୍ ଛାଡୁଥିବାରୁ ଓଡ଼ିଆ ଯାତ୍ରୀମାନେ ଖୁସି ହୋଇଥିଲେ। ପୂର୍ବରୁ ଭାୟା ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ହୋଇ ଭୁବନେଶ୍ୱର ଆସିବାକୁ ପଡୁଥିଲା। 10ରୁ 12 ଘଣ୍ଟା ଲାଗୁଥିଲା। ଏବେ ମାତ୍ର 4 ଘଣ୍ଟାରେ ସିଧାସଳଖ ଦୁବାଇରୁ ଭୁବନେଶ୍ୱରରେ ପହଞ୍ଚି ହେବ। ଦିନ ପ୍ରାୟ 1 ବେଳେ ଦୁବାଇ ବିମାନ ବନ୍ଦରରୁ ଛାଡ଼ିଥିବା ଫ୍ଲାଇଟ୍ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲା ସନ୍ଧ୍ୟା 5ଟାରେ। ଏୟାରପୋର୍ଟରେ ଯାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଓଡ଼ିଆ ଯାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ।
ଖୁସିଠାରୁ ବହୁତ ବଡ଼ କଥା ହେଲା ଏଇଟା ହେଲା opportunity for the people wants to work in abroad, wants to work in Dubai, and the people wants to bring their family to settle there or give a visit at least. So for them it's kind of emotions with happiness.
ବହୁତ ବଢ଼ିଆ ଖୁସି ଲାଗିଲା, but actually this is first time to Odisha. ମୁଁ ତ ପ୍ରାୟ ପ୍ରତି ମାସରେ 2ଥର ଟ୍ରାଭେଲ୍ କରେ ଦୁବାଇ। ଆକ୍ଚୁଆଲି ମୁଁ ଦୁବାଇରେ ସେଠି ଜବ୍ ବି କରେ। ତ ଏଇଟା ମୁଁ ବହୁତ ବହୁତ ଭଲ ଫ୍ୟାସିଲିଟି ହେଲା, କାରଣ ଆମେ ପ୍ରାୟ ମୁମ୍ବାଇ ଆଉ ଅହମଦାବାଦ ଯାଉ, ପ୍ରାୟ 10-12 ଘଣ୍ଟା ଯାଏ। ତ direct flight, I am so happy to government, thank you government of Odisha.
ଦୁବାଇ ସମେତ ଉପସାଗରୀୟ ଦେଶରେ ପ୍ରାୟ 60,000ରୁ ଅଧିକ ଓଡ଼ିଆ ଲୋକ ରହୁଥିବା ବେଳେ କେବଳ ଦୁବାଇରେ ରହୁଛନ୍ତି 15,000ରୁ ଅଧିକ ଓଡ଼ିଆ। ବିଶେଷକରି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ପାଣିପାଇପ୍ କାରିଗର ଏବଂ ମିସ୍ତ୍ରୀ ଦୁବାଇ ଯାଇ କାମ କରୁଛନ୍ତି। ଏବେ ଭୁବନେଶ୍ୱର ଦୁବାଇ ଭିତରେ ସିଧାସଳଖ ବିମାନ ଯାତ୍ରା ଆରମ୍ଭ ହେବାରୁ ସେମାନଙ୍କର ସମସ୍ୟା ଦୂର ହୋଇପାରିବ। ବିମାନ ଯାତ୍ରା ସମ୍ପର୍କିତ ଡକୁମେଣ୍ଟେସନ ଏବଂ ଭେରିଫିକେସନ ସହଜରେ ହୋଇପାରିବ। ତା ସହ ସିଧାସଳଖ ବିମାନ ସେବା ଯୋଗୁଁ ଦୁବାଇ ଏବଂ ଓଡ଼ିଶା ମଧ୍ୟରେ ପର୍ଯ୍ୟଟନ, ବୟନଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ସ୍ୱାସ୍ଥ୍ୟସେବା ଆଦି କ୍ଷେତ୍ର ଅଧିକ ବିକଶିତ ହୋଇପାରିବ। ଏସବୁ କ୍ଷେତ୍ରରେ ଦୁବାଇର ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ଅଧିକରୁ ଅଧିକ ନିବେଶ କରିବାକୁ ଆଗ୍ରହୀ ହେବେ। ଏହାଦ୍ୱାରା ଓଡ଼ିଶା ଆର୍ଥିକ ସ୍ତରରେ ଲାଭବାନ ହେବ ବୋଲି କହିଛନ୍ତି ପର୍ଯ୍ୟଟନ ବିଶେଷଜ୍ଞ।
ଏ କନେକ୍ଟିଭିଟି ମାଧ୍ୟମରେ ଆମେ ଯାହା ବେନିଫିଟ୍ ଅପରଚ୍ୟୁନିଟି ଏମର୍ଜ କରିବ, tourism definitely will enhance the prospects, ମାନେ ଏମ୍ପ୍ଲୟମେଣ୍ଟ ଗ୍ରୋଥ୍ ହେଇଯିବ, ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ, ଆମର ଏକ୍ସପୋର୍ଟ ଇଣ୍ଡଷ୍ଟ୍ରି ୟାର ଫାଇଦା ଉଠିପାରିବ। ଆମର ଯେମିତି ଭଲ quality of rice, cashew nuts, ଆମର handloom, handicrafts can be exported to the Middle East. ତା ସାଙ୍ଗରେ ଆମର ଯେଉଁ ରିଅଲ୍ ଏଷ୍ଟେଟ୍, ହସ୍ପିଟାଲିଟି ସେକ୍ଟର, ସେଇଟା ବି ଆମେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ପାଇବାର ଚାନ୍ସ ଅଛି, ଯଦି ଆମେ ଆମର ଯେଉଁ ଫେଭରେବଲ୍ ଇଣ୍ଡଷ୍ଟ୍ରି ପଲିସି ଦାବି କରିପାରିବ।
ବହୁତ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଚାଲୁଛି। ଏଥିପାଇଁ ଆମେ ବହୁତ ଖୁସି।
ବହୁତ ଓଡ଼ିଆ ଯେଉଁମାନେ ରହୁଛନ୍ତି ଦୁବାଇରେ, ଏବେ ତାଙ୍କର ଯିବା ପାଇଁ ଯେଉଁ ସମସ୍ୟା ଥିଲା, ଆଉ ସେ ସମସ୍ୟା ରହିବନି। ସେମାନେ ଡାଇରେକ୍ଟ ଫ୍ଲାଇଟ୍ ଧରି ଭୁବନେଶ୍ୱର ଆସି ପହଞ୍ଚି ପାରିବେ ଏବଂ ଭୁବନେଶ୍ୱରରୁ ଦୁବାଇ ଯାଇପାରିବେ।
ପୂର୍ବରୁ ଆପଣ ସୁବିଧା ହେବ?
ଦେଖନ୍ତୁ, ଆଗରୁ ଯେଉଁମାନେ ଯାଉଥିଲେ ନର୍ମାଲି ଦିଲ୍ଲୀ ଭାୟା ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ହାଇଦ୍ରାବାଦ ଏଇ ପ୍ରକାର ଏୟାରପୋର୍ଟ ହେଇ ସେମାନେ ଦୁବାଇକୁ ଏଣ୍ଟ୍ରି କରୁଥିଲେ। ଏବେ ସେମାନଙ୍କୁ ସେ ଅସୁବିଧା ରହିବନି। ତାଙ୍କର ଇମିଗ୍ରେସନ୍ ପଏଣ୍ଟ ଭୁବନେଶ୍ୱରରୁ କ୍ଲିୟର ହେବ। ସେମାନେ ଡାଇରେକ୍ଟଲି ଏଠୁ ବସିଲେ ଦୁବାଇରେ ଓହ୍ଲେଇବେ।
ଭୁବନେଶ୍ୱରରୁ ସପ୍ତାହକୁ 3 ଦିନ ସୋମବାର, ବୁଧବାର ଏବଂ ଶୁକ୍ରବାର ଦୁବାଇକୁ ଫ୍ଲାଇଟ୍ ଚାଲିବ। ଗୋଟିଏ ପଟ ଫ୍ଲାଇଟ୍ ଟିକଟ ପ୍ରାୟ 10,000 ଟଙ୍କା ରଖାଯାଇଛି। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। Bureau report, news 18 Odia.